ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଭିଡ଼ିଓଟା ଯଦି ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ସବୁ କାମ ସାରିକି, ଗାଧା ପାଧା ସରିକି ମୁଁ ଏବେ ଆସିଲି ଟିଫିନ୍ କରିବା ପାଇଁ। ଟିଫିନ୍ କରିବା ଆଗରୁ ପାଣି ଧରିଦେଲି, କାରଣ ଆମର ଏଇଠି ଟାଇମ୍ ଟୁ ଟାଇମ୍ ପାଣି ଆସୁଛି। ସେଇଟା ପାଇଁ ଭଲ ପାଣି ପିଇବା ପାଇଁ ଆଉ ରାନ୍ଧିବା ପାଇଁ ମୁଁ ପାଣି ଧରିଦେଲି। ତାପରେ ମୁଁ ଏବେ ଟିଫିନ୍ ବନାଉଛି। ତ ଆଜି ମୁଁ ବନେଇବି ମୂଳା ପରଟା, ସେଇଟା ପାଇଁ ମୁଁ ମୂଳା ଚାଞ୍ଚୁଛି। ତାପରେ ସୋମ ଏଇଠି ଅଛି, କହୁଛି ମାମା ଦେଇଦିଅ, ମୁଁ ମୂଳା ମୁଁ କୋରିଦେବି। ତ ମୁଁ ଏଠି ଲେଟ୍ ହେଲାଣି, 10ଟା ହେଲାଣି, ତ ଜଲ୍ଦି ଜଲ୍ଦି ଚାଞ୍ଛିକି ଜଲ୍ଦି ଜଲ୍ଦି ଟିଫିନ୍ ବନେଇଦେବି। ତାକୁ ବହୁତ ଭୋକ ଲାଗିଲାଣି। ଏବେ ଏଇଠି ବସିକି ସୋମ ବସିକି କୋରୁଛି ମୂଳା।
ତାର ଭଳିଆ କେତେ ବଢ଼ିଆ ଥିଲା ନା ମାମା କରିବାକୁ ମୋବାଇଲରେ।
ତାପରେ ଏଇଠି ମୁଁ ମୂଳା ପରଟା ବନାଉଛି। ମୂଳା ପରଟା ପରେ ମୁଁ ରାନ୍ଧିଲି ଭାତ, ଡାଲି, ଶିମ୍ବ ଆଳୁ ଭଜା କଲି, ଖାଇଲୁ, ବାସନ ଫାସନ ମାଜିଲୁ। ତାପରେ ଆମେ ଗଲୁ ଗାନ୍ଧୀ ପାର୍କ, ଯେଉଁଟାକି ରାୟଗଡ଼ାର ପ୍ରଥମ ପାର୍କ, ଫାଷ୍ଟ ପାର୍କ। ମୁଁ ପିଲାବେଳୁ ଏଠି ହିଁ ଆସିଛି। ତ ଆଗରେ ଏସବୁ କିଛି ନଥିଲା, ଏବେ ନୂଆ ନୂଆ ସବୁ ଭେରାଇଟି ଆସିଗଲାଣି 6-7 ବର୍ଷ ହେବ। ତ ଏଇଠି ଦେଖନ୍ତୁ, ଏଇଠି ଠେକୁଆ ଅଛି, ଠେକୁଆକୁ ଦେଖୁଛନ୍ତି। ଏଇଟା ବି ନୂଆରେ ଆଣିଛନ୍ତି, ଫାଷ୍ଟରେ ନଥିଲା। ତ ଆମେ 4:30 ଏମିତି ବେଳକୁ ପାର୍କ ଚାଲି ଆସିଲୁ।
ଚାଲିଯିବା ଚାଲ।
ଗୁଡଲି ଫାଷ୍ଟ ଟାଇମ୍ ପାର୍କ ଆସିଛି। ଖାଲି ଏଇଠି ବହୁତ ଭଲ ଭଲ ଜିନିଷ, ପିଲାମାନଙ୍କ ଖେଳିବା ଜିନିଷ, ବହୁତ ପିଲା ଅଛନ୍ତି, ଖାଲି ପିଲାମାନଙ୍କର ହିଁ ଖେଳିବା ଜିନିଷ ବହୁତ ଏଇଠି ଅଛି।
ପାର୍କ ତ ଏଇଠି ମହାତ୍ମା ଗାନ୍ଧୀଜୀଙ୍କ ଷ୍ଟାଚୁ ବି ଅଛି, ଆଉ ଜବାହରଲାଲ ନେହେରୁ, ଏମିତି ଅନ୍ୟମାନଙ୍କର ବି ଷ୍ଟାଚୁ ଏଇଠି ଅଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ରାତିରେ ବି ଗୋଟେ ଭୋଜି ଅଛି, ଯିବୁ। ତ ଏଇଠି ଏବେ ସୋମ ତାର ହୋମୱାର୍କ ଯାକ ଯାହା ଅଛି କମ୍ପ୍ଲିଟ୍ କରୁଛି ବସିକି। ଆଉ ମୋର ଏଇଠି ପରିବା ଭେଜିଟେବୁଲ୍ସ ଆଣିଥିଲି, ଫୁଲକୋବି, ପତ୍ରକୋବି ସବୁ ଆଣିଥିଲି। ଭାତ ବସେଇଛି। ଆଉ ଏଇଠି ଗୁଡ଼ାଏ ଲୁଗା ଗଦା ହେଇଛି, ତାକୁ ଫୋଲ୍ଡ କରିକି ରଖିବୁ। ତାପରେ ଆମେ ଭୋଜିକୁ ଯିବୁ। ଏବେ ଆମେ ଭୋଜିକୁ ପୁରା ରେଡ଼ି ହେଇଗଲୁଣୁ ଯିବା ପାଇଁ।
ଦେଖ, ଏଇଟା ମୋର ନୂଆ।
ଏଇଟା ସୋମର ନୂଆ ଗିଫ୍ଟ ମିଳିଛି, ସେଇଠି ସେ ଲେଖିବ।
ଆଉ ଏଇଟା ଗୋଟେ ପେନ୍ଟା ଯୋଉ ଇଙ୍କ କା ନଥାଉଛି କିଛି।